ଆପଣ ଜାଣିଛନ୍ତି ସୁଧାଂଶୁ ଅମିତା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି? ମୁଁ ଭାବୁଛି ଆପଣ ଜାଣିଥିବେ, କାହିଁକିନା ତାଙ୍କ ଭଳିଆ ଗରିବ ଷ୍ଟ୍ରଗଲର୍ ୟୁଟ୍ୟୁବର୍ ହୁଏତ ୟୁଟ୍ୟୁବ୍ରେ ଆଉ କେହି ନାହାନ୍ତି। ଥାଇପାରନ୍ତି ନିହାତି, ତାଙ୍କୁ ଏ ଜାଗାରେ ପହଞ୍ଚେଇଥିବା ଲୋକ ଆପଣମାନେ। ତ ସେଥିପାଇଁ ମୁଁ ଭାବୁଛି ଆପଣମାନେ ତାକୁ ଜାଣିଥିବେ। ତ ବହୁତ ଦୁଃଖର ସହ କହିବାକୁ ପଡ଼ୁଛି ଯେ 4 ଦିନ ହେଲା ତାଙ୍କୁ ପ୍ରବଳ ଜ୍ୱର ହେଇଥିଲା। ତ ସେ ସୁଧାଂଶୁ ଭାଇ ଆଉ ନାହାନ୍ତି, ବେଡ଼ରୁମ୍ରେ ଗାଧେଇବା ପାଇଁ ଆସିଛନ୍ତି। ମୁଁ ଆସିଗଲି ଜାଗାକୁ। ୟେସ୍, ହଉ ବାପୁ ଶୁଣ, ତୋର ଏବେ ଗୋଟେ କାମ, କ୍ୟାମେରା ଧରିବୁ, କ୍ୟାମେରା ଦେଖିବୁ, ମୁଁ ଏଇଠି ବସି ଗାଧେଇମି। ମୁଁ କିନ୍ତୁ କ୍ୟାମେରା ସଫା ଆସିବା ଦରକାର। ଆଉ ଯଦି ମୁଁ ସଫା ନ ଆଇଲି, ମୁଁ ତୋତେ ପଛରେ କଳା କରିଦେମି। ଓକେ, ଠିକ୍ ଅଛି। ଶୁଣ, କ୍ୟାମେରା ସେ ଗୋଟେ ଜାଗାରେ ବସି ଦେଖିବୁନି, ସେପଟୁ ବୁଲିକି ଦେଖିବୁ, ସେପଟୁ ଆସି ବନ୍ଧ ଆଡ଼ୁ, ସେପଟୁ ପହଁରିକି ଆସୁଥିବୁ କ୍ୟାମେରା ନେଇକି ଗୋଟେ। ତ ଦେଖନ୍ତୁ କେମିତି କ'ଣ ଗାଧଉଛି ଆଜି 4 ଦିନ ପରେ। ହଉ ନେ।
ଦିନ ପରେ ଫାଷ୍ଟ ଗାଧେଇବା ଷ୍ଟାର୍ଟ କର, ଷ୍ଟାର୍ଟ କର।
ଏଇଟା ନିଅ।
କଳା ଆସୁଛି, କଳା ଆସୁଛି।
ମୁଁ କାହିଁ?
କଳା ଆସୁଛି, କଳା ଆସୁଛି।
ହଁ, ଏଇଠି ସଫା ଅଛି। ଛାଡ଼ିଦିଅ ମତେ, ଛାଡ଼ିଦିଅ। କେଇଠି 4-5 ଦିନ ଥରେ ଯଦି ଗାଧେଇ ନିଅନ୍ତି, ମାଡ଼ି ବସିକି ତମେ କୁଟାର ଗାଧି ଗାଧେଇବ ନା। ଆଲୋ, ଏ ଯୋଉ ମାଡ଼ି ପକେଇ ବସିକି ଗାଧେଇବା ଦେଖିଲିନି କି, ଆକ୍ଚୁଆଲି ସେଇ ସିନ୍ଟା ଏବେ ବି ବହୁତ ଜାଗାରେ ଏମିତି ଘଟୁଛି ହେଲା। ଆପଣ ହୁଏତ ରିଏଲରେ କୋଉଠି ଦେଖିଥିବେ କି ନାହିଁ ମୁଁ ଜାଣିନି, ଉଦାହରଣ ମୋତେ ନିଅନ୍ତୁ। ସୋ ଫ୍ରେଣ୍ଡ, ବହୁତ କଷ୍ଟରେ ବର୍ତ୍ତମାନ 4 ଦିନ ପରେ ଗାଧୁଆ ସରିଛି। ଆଉ ବର୍ତ୍ତମାନ ଗେଲି ଆମର ଏଠି ଛିଡ଼ା ହେଇକି ଏଇ ଯେଉଁ ଜ୍ୟାକେଟ୍ ହେରିକା ସବୁ ଧୁଆଧୁଇ କରୁଛନ୍ତି। ନୂଆ ଜ୍ୟାକେଟ୍ଟା କାହିଁକି ଧୋଉଥିଲେ, ଏବେ ଜଷ୍ଟ ଆସିଛି, ଟିକେ ଜଷ୍ଟ ଖାଲି ଉଷୁମଳିଆ ଉଷୁମଳିଆ ଆସୁଥିଲା। ଆଉ ଏଠି ଆମର ଭାକୁନି ବସିଛି। ଭାକୁନି, ଟିକେ ହାଇ କରିଦେ, ହାଇ କରିଦେ ଟିକେ। ଭାକୁନି, ତା ପୁଅ ପୋଟଳ, ପୋଟଳ ଏଇ ପୋଟଳ। ହଉ ଗେଲି, ମୁଁ ଯାଇକି ଟିକେ ଡ୍ରେସ୍ ହେରିକା ଚେଞ୍ଜ କରୁଛି, ଆସୁଛି, ତୁମେ ଆସ ହେଲା ଧୁଆଧୁଇ କରି। ଓକେ, ତ ଗେଲି ତାଙ୍କର ଧୁଆଧୁଇ କରି ଆସନ୍ତୁ, ଆମେ ଚାଲୁ ଟିକେ ଡ୍ରେସ୍ ହେରିକା ଚେଞ୍ଜ କରିଦେବା, ତାପରେ ଆପଣଙ୍କ ସହିତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ଅଛି। ଓକେ, ଚାଲନ୍ତୁ ଯିବା। ଭାକୁନି ପୁରା ଆଗରେ ଦୌଡ଼ିକି ଚାଲିଲା। ଘର ପାଖକୁ ଆସିଗଲି। ଏଠି ଆମର ଚାଲିଛି ରୋଷେଇ। ମା ବନଉଛନ୍ତି ଚିଲି କୋବି। ଚିଲି କୋବି ସେଠି କୋବି ସବୁ କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର ଦେଇକି ଛଣାଛଣି ଚାଲିଛି। ଏପଟେ ତା ପାଇଁ ସବୁ ମସଲା ହେରିକା ରେଡ଼ି। ଆଜି ଗୋଟେ ଅଲଗା ପ୍ରକାର ଟେଷ୍ଟି ଖାଦ୍ୟ ଆଉ ଚିଲି କୋବି ମୋର ଫେଭରେଟ୍। ଠିକ୍ ଅଛି, ହଉ ତିଆରି କର, ମୁଁ ଯାଇକି ଟିକେ ଡ୍ରେସ୍ ହେରିକା ଚେଞ୍ଜ କରି ଆସେ, ଆଇଲେ ଦୁଇଟା ଖାଇଦେବା। ଆଉ ଓହୋ, ବର୍ତ୍ତମାନ ପୁରାପୁରି ରେଡ଼ି। ଚାଲନ୍ତୁ ତଳକୁ ଯିବା, ଯାଇକି ଦେଖିବା ତଳେ ସବୁ କ'ଣ ଚାଲିଛି। ବହୁତ ଦିନ ପରେ ଗୋଟେ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି ଫ୍ରିଲି, କାହିଁକିନା 4-5 ଦିନ ହେଲା ମୁଁ କଥା ବି କିଛି ଭଲ କିନା ହେଇପାରୁନାହିଁ, ଦେହ ପୁରା ଖରାପ ହେଇକି ରହିଥିଲା। ଏବେ ବି ପୁରାପୁରି ଠିକ୍ ହେଇନାହିଁ, ଫିର୍ ବି 80% ଠିକ୍ ହେଇଯାଉଛି, ଆଉ 10%, ସରି 20% ଆଉ ଠିକ୍ ଅଛି। ହଉ ଚାଲନ୍ତୁ, ସେଇଟା ଠିକ୍ ହେଇଯିବ, କାହିଁକିନା ଆପଣମାନଙ୍କର ଯେଉଁ ସପୋର୍ଟ ଭଲ ପାଇବା ଏମିତି ଅଛି ଯେଉଁଟାକି ମୁଁ କହିଲେ ବି ଆପଣ ବୁଝିପାରିବେନି। ଚାଲନ୍ତୁ ତଳକୁ ଯିବା। ଚାଲ, କେତେ ଦୂର କ'ଣ ଗଲାଣି? କେତେ ଦୂର କ'ଣ ଗଲାଣି? ଆରେ ପୁରା ଜବରଦସ୍ତ କଲରଫୁଲ୍ ଦେଖାଯାଉଛି। ଦେଖିବା ଗୋଟେ ତେଲ ଖାଇବା। ୱାଓ, ପୁରା ଜବରଦସ୍ତ ହେଇଛି। ଏ ଦୀପୁ ବାପୁ ନେ ଦେଖିବା ଖାଇବା।
ବୋର୍ଡ ଆଣି ବସେଇମି। ଦିଅ।
ବାପୁ।
କ୍ୟାମେରା ଦିଅ ମତେ।
ମୋ କ୍ୟାମେରା ନେ।
କିସଟା?
ଖାଇକି ଦେବି କଣ ଲାଗୁଛି।
ବାପୁ ନୌକା ଆଣିକି ବସେଇବୁ ନାଇଁ କି?
କଲର ବାଲା ମୁଁ ନେବି।
ଦୀପୁ, ଏ ଦୀପୁକୁ ଦିଅ। ପକୋଡ଼ାଟା ବଢ଼ିଆ ଲାଗୁଛି କିନ୍ତୁ। ଆଜି ଚିଲି କୋବି ହଉଛି।
ଆଉ ଟିକେ ଲୁଣ ରଖନା।
ଖାଇଦେଇ ଚାଲିଯିବି ଆଉ। ବହୁତ ଦିନ ହେଲା ମୁଁ ଠିକ ଖାଇପାରିନାହିଁ ଜ୍ୱର ପାଇଁ। ପାଉଡର ହଉଛି ମୋ ସୌନ୍ଦର୍ଯ୍ୟତାର କାରଣ। ପାଉଡର ଯଦି ନ ରହିବ ମୁଁ ଯୋଉ ଦେଖାଯିବି। ଏବେ ପଡ଼ିଛି ଚୁଲିରେ କ୍ୟାପ୍ସିକମ୍, ଆଉ ସେଠି ଅଛି ଟମାଟୋ ପିଆଜ କଟା ହେଇ ରଖା ହେଇଛି, ଏଠି କୋବି ଛଣା ହେଇକି ରଖା ହେଇଛି। ଆଉ ମା ନିଜେ ରୋଷେଇ କରୁଛନ୍ତି। ମା, ତୁମେ ଆଗରୁ କେତେ ଥର ଚିଲି କୋବି ବନେଇଛ?
ମୁଁ ରୁଷିଆ, ସେ ଗାଁ ଗହଳିରେ ଯାହା ହୁଏ ମୁଁ ଯାଏ ରୋଷେଇ କରତେ।
ଓହୋ, ମା ହଉଛନ୍ତି ରୋଷିଆ। ଗାଁ ଗହଳିରେ ଯାହାର ଯାହା ହୁଏ ଯାଆନ୍ତି ରୋଷେଇ କରିବା ପାଇଁ, ସେଇଥିପାଇଁ କରୁଛନ୍ତି। ଠିକ ଅଛି, ଏବେ କିଛି ଧଣିଆ ପତ୍ର ବି କଟା ହବ।
ପୂଜା ଏଇଟା ଆମ ବଡ଼ ଛୁଆ ସରସ୍ୱତୀ।
ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି, ଠିକ୍ ଅଛି।
ଏଇ ଜାଗାରେ ବେଲେ
ଜ୍ୱର ହେଇକି 4 ଦିନ ହେଲା ମୁଁ ବିଛଣା ଶଯ୍ୟା ହେଇକି ରହିଥିଲି, ଭିଡ଼ିଓ ଫିଡ଼ିଓ ସୁଟ୍ କରିପାରିନି, ଆପଣ ଜାଣିଛନ୍ତି ଭିଡ଼ିଓ ଦେଖିକି।
ଏଟା ବେଲା କାଟିଆ।
ବାପ
ତ ଇମ୍ପୋର୍ଟାଣ୍ଟ କଥାଟା କ'ଣ, ଯେତେବେଳେ ଦେହ ଖରାପ ବୋଲି ମୁଁ ଆପଣ ସମସ୍ତଙ୍କୁ ଭିଡ଼ିଓ ସାହାଯ୍ୟରେ ଜଣେଇଲି, ସେତେବେଳେ ଆପଣ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, ମୋ ପାଇଁ ବହୁତ ଠାକୁରକୁ ଡାକିଛନ୍ତି ଯେ ଭଲ ହେଇଯାଉ ଭାଇ ଜଲ୍ଦି। ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କ ଭଳିଆ ଫ୍ୟାମିଲି ମେମ୍ବର ଥାଉ ଥାଉ ମୋର କ'ଣ ହେବ କହୁନାହାନ୍ତି।
ଏଇଠି ନା। ହଁ, ଏଇଠି ନା।
ମୁଁ ଯାହା
କିନ୍ତୁ ତା ଭିତରେ ବି ଏମିତି ଲୋକ ଅଛନ୍ତି ଯିଏ ଅଲଗା ପ୍ରକାର କିଛି ଠାକୁରଙ୍କୁ ଡାକିଛନ୍ତି, ଠିକ୍ ଅଛି।
ବାପ ମାନେ ଏଇଟା
ଜଣେ ତାଙ୍କ ନାଁ ଅଛି ପୁଷ୍ପା ପଣ୍ଡା କି ଦାସ, ଏମିତି ଗୋଟେ କ'ଣ ଥିଲା, ସିଏ ଲେଖିଥିଲେ କମେଣ୍ଟରେ ଯେ ତୁ ମରିଯା। ତ ସେ ଭଉଣୀକୁ ମୁଁ ଦିଲ ସେ ସରି।
ଭଉଣୀ କି ଭାଇ କେମିତି ଜାଣିବ?
ପୁଷ୍ପା ପଣ୍ଡା ଲେଖା ହେଇଥିଲା, ପୁଷ୍ପା ତ ଭଉଣୀ ନା, ଫେକ୍ ଆଇଡି ଯଦି ହେଇଥିବ ମୁଁ ଜାଣିନି, ଠିକ୍ ଅଛି। ତ ଯାହା ବି ହଉ, ତ ମୁଁ ତାଙ୍କୁ ଦିଲ ସେ ସରି କହିବା ପାଇଁ ଚାହୁଁଛି। ବେଟର ଲକ୍ ନେକ୍ସଟ ଟାଇମ୍, ଆପଣ ଆଉ ଥରେ ଟ୍ରାଏ କରନ୍ତୁ, କାହିଁକିନା ଯେଉଁଠି ଏତେ ଜଣ ମିଶିକି ଠାକୁରଙ୍କୁ ଡାକୁଛନ୍ତି ଯେ ଭଲ ହେଇଯାଉ ଭଲ ହେଇଯାଉ, ତମେ ଜଣେ ଅନ୍ୟ ଉପରେ ଈର୍ଷା କରିକି ଏମିତି ଠାକୁର ଡାକିଲେ ଠାକୁର ତମ କଥା ଶୁଣିବେନି, ଠିକ୍ ଅଛି। ତମେ ଚେଷ୍ଟା କର ତମ ଟାଇପ୍ରେ କିଛି ଲୋକ ଗୋଟେଇବେ ଆରଥରକୁ, ଗୋଟେଇକି ଆଉ ଥରେ ଆମକୁ ଠାକୁରଙ୍କୁ ଡାକ, ସମସ୍ତେ ମିଶିକି ଗୋଟେ ଗ୍ରୁପ୍ ହେଇକି ଯାଅ, ଠାକୁର ସେ ଭାଇକୁ ମାରିଦିଅ ମାରିଦିଅ ମାରିଦିଅ, ତାପରେ ଯଦି ଠାକୁର ଶୁଣିକି ଡାକିଦେବେ। କାହିଁକିନା ମରିବା ବଞ୍ଚିବା ଆମ ହାତରେ କି ତମ ହାତରେ ନାହିଁ, ତାଙ୍କରି ହାତରେ, ଠିକ୍ ଅଛି। ଆମେ କେତେବେଳେ ମରିବା କେତେବେଳେ ବଞ୍ଚିବା ସେ ସବୁ ସିଏ ବୁଝିବେ, ତମ କଥାରେ କି ମୋ କଥାରେ କିଛି ହେବନି, ଓକେ। ତ ଆପଣ ସମସ୍ତେ ଯେଉଁ ଭଲ ପାଇବା ଦେଇଛନ୍ତି ଏତେ, ସେଥିପାଇଁ ଆପଣ ସମସ୍ତଙ୍କୁ ଏତେ ଏତେ ସାରା ପୁରା ଏତେ ଏତେ ସାରା ଧନ୍ୟବାଦ, ଠିକ୍ ଅଛି। ଆଉ ଆମର ହେଉଛି ଆଜି ଚିଲି କୋବି, ତ ଆପଣ ସମସ୍ତଙ୍କୁ ଇନଭିଟେସନ୍ ରହିଲା, ଆସିବେ ଖାଇବା, ଠିକ୍ ଅଛି, ଓକେ।
ଗାଧେଇବା।
ତୁ ପୁଣି ଗାଧେଇବା କଥା କହୁଛୁ, ତ ଗାଁରେ କିଏ ଗାଧେଇଥିଲା ନା? ନୁଙ୍ଗୁରା ମାରା ବାପୁ,
ସେର କହିବୁନି, ସେର କହିବୁନି।
ଏକ ନମ୍ବର ନୁଙ୍ଗୁରା ମାରା ବାବୁ। ଏମିତି କି ତରକାରୀ ରାନ୍ଧୁଛ ଯେ ତୁମେ ଏତେ କାଶୁଛ? ଆକ୍ଚୁଆଲି ରୁଷିଆର ପ୍ରମାଣ ସେତେବେଳେ ଆସିବ ଯେତେବେଳେ ପାଖାପାଖି ଲୋକ କାଶିବ। କି ସାଇରି କହିଲେ, ରୁଷିଆର ପ୍ରମାଣ ସେତେବେଳେ ଆସିବ। ୱା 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 ବେ ୱା ୱା କରୁନ। ରୁଷିଆର ପ୍ରମାଣ ସେତେବେଳେ ଆସିବ, କୁହ ଭାଇ, ପାଟି କରନି, ଯେମିତି କହୁଛନ୍ତି ସାଇରିଟା ଶୁଣ। ରୁଷିଆର ପ୍ରମାଣ ସେତେବେଳେ ଆସିବ, ୱା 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 ୱା, ଯେତେବେଳେ ପାଖାପାଖି ଲୋକ କାଶିବ।
ବାহ, କି କହୁଛ?
ଏବେ ପୁରା ଚିଲି କୋବି ଚାଲିଛି, ପଡ଼ିଲା ଧଣିଆ ପତ୍ର। କେତେ ଟାଇମ୍ ଲାଗୁଛି ଦେଖିବା, ଖାଇ ଚାଲିଛନ୍ତି। ଏଠି ମୁଁ ବସିଛି ଲୁଣ ଟେଷ୍ଟ କରିବା ପାଇଁ, ଠିକ ଅଛି। ଲୁଣ ହେଇଛି କି ନାହିଁ ଚାଲ ଟେଷ୍ଟ କରିବା। ୟା ପକୋଡ଼ା
ଲାଗିବ, ଆହୁରି ଲାଗିବ।
ପସନ୍ଦ
ହଉ, ଟାଣୁଆ ହେଇଛି ନା ନରମ ହେଇଛି ମତେ କହ।
ଟିକେ ଟାଣୁଆ ହେଇଛି, ତୁମେ ଆଉ ଟିକେ ହାତ ସେଥିରେ ଆଉ ଟିକେ ସସ୍ ପକାଅ, ଟମାଟୋ ସସ୍ ଟିକେ ଆଉ ସୋୟା ସସ୍।
ଏଇ ଦେଖ।
ଏଇଟା ନିଅ, ଏ ବୋଟଲ ସବୁ କେଇଟା ଥିଲା ମୋତେ ଲାଗୁଛି ଗୋଟେଇକି ଆଣିଛ। ନିଅ ନିଅ, ମୁଁ ଢାଳିବିନି, ତୁମେ ଢାଳ, କାହିଁକିନା ତରକାରୀ ଖରାପ ହେଇଯିବ, ଦୋଷ ମତେ ଦେବ ସେଥିରେ।
ଢାଳ ଝିଲି ଏମିତି ଆରେ ଦେବି। ସେଟା ସୋୟା ସସ୍ ଦିଆ ହୁଏ।
ହଁ ଦିଅ, ଅଳ୍ପ ଦେବ, ବେଶୀ ଦିଆଯାଏନି, ଖରାପ କରିଦେବ। ଥାଉ ଥାଉ, ଆଉ ଦିଅନି।
ଦିନଟା କିସରେ କାଳିଆ ଜଳ।
ଏବେ ମୁଁ ଆଣିଥିଲି ପରା।
ଆଉ କି ଦେମି?
ଟମାଟୋ ସସ୍ ଅଛି କି?
ହଁ, ସେଇ ବୋତଲ ଗୁଡା ବି ପଇଛି ତେ।
ଟମାଟୋ ସସ୍ ଏଥିରେ ଅଛି ନା? ଦେଖ, ହଁ ଅଛି, ଦିଅ। କେଉଁ କମ୍ପାନୀଟା ଟିକେ ଦେଖିଦେବ ନା, ପ୍ରାଇମ୍ର।
ମିଠା ପିଠା ନା ମିଠା ଲାନି।
ବାସ୍,
କେତେ ଦେବି ତ?
ଜ୍ୱର ହେଇ କେତେ ଦିନ ହେଲା ଖାଇପାରି ନାହିଁ, ଆଜି ଖାଲି ଖାଇଦେଇ ଚାଲିଯିବି। ଆଉ ରୋଷେଇ ବର୍ତ୍ତମାନ ସରିଯାଇଛି। ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ସେଥିପାଇଁ ଆମେ ଆସିଛୁ ବାରିପଟକୁ। ଆପଣଙ୍କ ସହିତ ଟିକେ 2 ମିନିଟ୍ କଥା ହେଇଯିବା, ତାପରେ ଗଲେ ଖାଇବା, ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ କଥାଟା କ'ଣ, ଆକ୍ଚୁଆଲି ଗୋଟେ କଥା ହେଲା, ଲାଇଫ୍ରେ ଯଦି ଆପଣ କାହା ଦ୍ୱାରା ଏତିକି ଟିକେ ବି ହେଲ୍ପ ପାଇଛନ୍ତି ନା, କେବେ ତାକୁ କେବେ ଭୁଲିବେନି। ଆପଣ ଯେତେ ଦୂରକୁ ଯାଆନ୍ତୁ ନା କାହିଁକି, ସେଠି ପହଞ୍ଚିଲା ପରେ କେବେ ତାକୁ ଭୁଲିବେନି। ତ ଆମ ଲାଇଫ୍ରେ ବି ସେମିତି ଜଣେ ଅଛନ୍ତି ଭାଇ, ଯିଏକି ଆମକୁ ବହୁତ ହେଲ୍ପ କରିଥିଲେ ଆମ ସେ ସମୟରେ। ଏତିକି ତାଙ୍କର ଯେଉଁ ହେଲ୍ପଟା, ସେଇଟା ବି ଆମ ପାଇଁ ବହୁତ ବଡ଼ ହେଲ୍ପ ଥିଲା। ତ ତାଙ୍କ ନାଁ ବି ମୁଁ କହିବି, ତ କ'ଣ ହେଲ୍ପ କରିଥିଲେ ସେଇଟା ମୁଁ ଆପଣଙ୍କୁ କହିବି ଏଇ ଭିଡ଼ିଓରେ, ଠିକ୍ ଅଛି। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କ ଚ୍ୟାନେଲ୍ର ଲିଙ୍କ୍ ବି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଚାହିଁଲେ ଯାଇକି ତାଙ୍କ ଚ୍ୟାନେଲ୍କୁ ଦେଖିପାରିବେ। କୌଣସି ପେଡ଼୍ ପ୍ରମୋସନ୍ ନୁହେଁ, ଆପଣଙ୍କ ଇଚ୍ଛା, ଆପଣ ଯାଇକି ଦେଖିପାରିବେ। ଯଦି ତାଙ୍କ ଭିଡ଼ିଓ ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ନ କରନ୍ତୁ, ସେଥିରେ ମୋର କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କାହିଁକି କହୁଛି ଆପଣ ସେଇଟା ଟିକେ ବୁଝନ୍ତୁ। ଯେତେବେଳେ ଆମ ଚ୍ୟାନେଲ୍ର 1200 କି 1300 ସବସ୍କ୍ରାଇବର ଥିଲା, ସେତେବେଳେ ଆମ ଚ୍ୟାନେଲ୍ଟା ମନିଟାଇଜ୍ ପାଇଁ ମୁଁ ଆପ୍ଲାଏ କରାଇଥିଲି। ସେତେବେଳେ ଆମକୁ କିଛି ଆପ୍ରୁଭାଲ୍ ମିଳିନଥିଲା, 15 ଦିନ ପାଖାପାଖି ଟାଇମ୍ ହେଇଯାଇଥିଲା। ତ ସେତେବେଳେ ଯେତେବେଳେ ରିପ୍ଲାଏ କିଛି ବି ଆସିଲାନି, କୌଣସି ମେଲ୍ ଆସିଲାନି, ସେତେବେଳେ ମୁଁ ଟିକେ ଟେନସନ୍ରେ ଥିଲି। କାହିଁକି ନା ଯେହେତୁ ଆପଣ ଜାଣିଥିବେ ଏସବୁ ଲାଇନ୍ରେ ଅଧିକ କିଛି ଆମକୁ ନଲେଜ୍ ନାହିଁ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ମନିଟାଇଜ୍ ହେଉଛି, ତ କେହି ଗୋଟେ ପାଖରେ ସେମିତି ଲୋକ ନଥିଲେ ଯିଏକି ଜାଣିଥିବେ, ଆମକୁ ଉତ୍ତର ଦେଇପାରିବେ କି ୟୁଟ୍ୟୁବ୍ ସହିତ ଆମେ ଡାଇରେକ୍ଟ ଫୋନ୍ରେ ତ କଥା ହେଇପାରିବାନି କଷ୍ଟମର୍ କେୟାର ହିସାବରେ। ତ ସେଥିପାଇଁ କେହି ଗୋଟେ ବଡ଼ ୟୁଟ୍ୟୁବର୍ ଯିଏକି ଜାଣିଛନ୍ତି ସେ ବିଷୟରେ, ତାଙ୍କ ସହିତ କଥା ହେଲେ ଆମକୁ ତାର ସଲ୍ୟୁସନ୍ ମିଳିଯାଇଥାନ୍ତା। ସେଥିପାଇଁ ମୁଁ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ଙ୍କୁ, ବହୁତ ବଡ଼ ନୁହେଁ, ଏଇ 30, 40 ହଜାର, 50,000, ଲକ୍ଷେ ସବସ୍କ୍ରାଇବର୍ ଭିତରେ ଯେଉଁ, ହଁ, ଆହୁରି କମ୍ ସବସ୍କ୍ରାଇବର୍, ଯେଉଁମାନଙ୍କର 1000, 1200, 2000 ସବସ୍କ୍ରାଇବର୍ ଥିଲା, ତାଙ୍କୁ ବି ମୁଁ ମେଲ୍ କରିଛି ଯେ ଟିକେ ରିପ୍ଲାଏ ଦିଅ, ଟିକେ ଇମ୍ପୋର୍ଟାଣ୍ଟ କଥା ଅଛି। ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି, କେହି ବି ରିପ୍ଲାଏ ଦେଇନାହାନ୍ତି, କେହି ବି ରିପ୍ଲାଏ ଦେଇନାହାନ୍ତି। ମୁଁ ବହୁତ ମେସେଜ୍ କରିଛି। ମୁଁ ତାଙ୍କୁ କୌଣସି ହେଲ୍ପ ମାଗୁନଥିଲି। ହେଲ୍ପ ବୋଲି ମୁଁ ଚ୍ୟାନେଲ୍ ପ୍ରମୋଟ୍ କରିବା କଥା କହୁନଥିଲି। ମୁଁ ତାଙ୍କୁ ବାସ୍ ପଚାରିଥାନ୍ତି ଯେ ମୋର ମେଲ୍ଟା ଯେଉଁ ମୁଁ ଆପ୍ଲାଏ କରିଛି, ସେଇଟା ଆସୁନାହିଁ କାହିଁକି, କିଛି ଆପ୍ରୁଭ୍ ଆସୁନାହିଁ କାହିଁକି, କ'ଣ କରିବାକୁ ପଡ଼ିବ, କିଛି ଭୁଲ ରହିଛି କି, ବାସ୍ ଏଇଆ ଜାଣିବା ପାଇଁ ମୁଁ ବହୁତ ଜଣଙ୍କୁ ମେସେଜ୍ କରିଛି, କିନ୍ତୁ କେହି ରିପ୍ଲାଏ ଦେଇନାହାନ୍ତି। କିନ୍ତୁ ସେତିକିବେଳେ ଜଣେ ଭାଇ ରିପ୍ଲାଏ ଦେଇଥିଲେ, ତାଙ୍କ ନାଁ ହେଉଛି ରଜତ ପାତ୍ର। ତାଙ୍କ ଭିଡ଼ିଓ ବି ମୁଁ ସେଇ ଟାଇମ୍ରେ ଦେଖୁଥିଲି। ତାଙ୍କର ସେତେବେଳେ ସବସ୍କ୍ରାଇବର୍ 2200 କି 2300 ଥିଲା, ତ ଯେତେ 2600 ଆଡ଼େ ଥିଲା। ହଁ, ସେତେବେଳେ ଆମର 1300 କି 1400, ତାଙ୍କର 2600 ପାଖାପାଖି ଥିଲା। ସେତେବେଳେ ମୁଁ ତାଙ୍କୁ ମେଲ୍ କରିଥିଲି, ମେଲ୍ ନୁହେଁ, ମୁଁ ତାଙ୍କର ଇନଷ୍ଟା ଯାଇ ମେସେଜ୍ କରିଥିଲି ତାଙ୍କୁ। ତ ସିଏ ମୋତେ ରିପ୍ଲାଏ ଦେଇଥିଲେ, କହିଥିଲେ ଯେ ଭାଇ, 8-10 ଦିନ ଟାଇମ୍ ଲାଗେ, ତାପରେ ଗୋଟେ ଗୋଟେ କେସ୍ରେ 3 ସପ୍ତାହ କି ଗୋଟେ ମାସ ପର୍ଯ୍ୟନ୍ତ ବି ଟାଇମ୍ ଲାଗେ, ତ ତୁମେ ଅପେକ୍ଷା କର, ଆସିଯିବ, କିଛି ଅସୁବିଧା ନାହିଁ। ତାପରେ ଯେତେବେଳେ ମନିଟାଇଜ୍ ହେଇ ବି ଗଲା, ତାପରେ ବି ସିଏ ଭିଡ଼ିଓରେ ଆସି କମେଣ୍ଟ ଦେଇଥିଲେ କି ଭାଇ, ଯାଉ ହେଇଗଲା, କଂଗ୍ରାଚୁଲେସନ୍, ଏମିତି କିଛି ଲେଖିଥିଲେ। ତ ଏବେ ଆମ ଚ୍ୟାନେଲ୍ ଆପଣ ସମସ୍ତଙ୍କ ସପୋର୍ଟ ଭଲ ପାଇବା ପାଇଁ ସିନା ଟିକେ ଉପରକୁ ପଳେଇ ଯାଇଛି, କିନ୍ତୁ ତାଙ୍କ ଚ୍ୟାନେଲ୍ରେ ବି ଏବେ 3000, 3500 ସବସ୍କ୍ରାଇବ୍ ଅଛି। ଭଲ ଭିଡ଼ିଓ ବନାଉଛନ୍ତି ସେ ଭାଇ। ମୁଁ ଚ୍ୟାନେଲ୍ର କେତେ ବଡ଼ ଚ୍ୟାନେଲ୍, କେତେ ବଡ଼ ଆଗକୁ ଯାଇଛି, ସେସବୁକୁ ନେଇକି ମଣିଷକୁ କେବେ ଦେଖେନି, ଠିକ୍ ଅଛି ନା? ମଣିଷର ହ୍ୟୁମାନିଟି ଯେଉଁଟା, ସେଇଟାକୁ ମୁଁ ଦେଖେ। ଏବେ ବି ମୁଁ କହୁଛୁ, ଅନ୍ୟ ବଡ଼ ବଡ଼ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ସବସ୍କ୍ରାଇବର୍ ଥିବା ଲୋକଙ୍କ ଠାରୁ ମୁଁ ସେ ରଜତ ଭାଇଙ୍କୁ ମୁଁ ତାଙ୍କଠାରୁ ବି ବଡ଼ ନଜରରେ ଦେଖେ, କାହିଁକି ନା ସେ ମଣିଷ ପୁଣି ଅଛି ତାଙ୍କ ଭିତରେ, ଯେଉଁଟାକି ସେସବୁ ବଡ଼ ବଡ଼ ୟୁଟ୍ୟୁବରଙ୍କ ଭିତରେ ନାହିଁ। ଏଇଟା ମୁଁ ସତ କଥା କହୁଛି। ଭାଇ ଯଦି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଏତେ ଦିନ ପରେ ମୁଁ ଭିଡ଼ିଓ ବନେଇକି ଏଇଥିପାଇଁ କହୁଛୁ, କାହିଁକି ନା ମନେ ପଡ଼ିଗଲା ସେଦିନ କଥା, ଯେତେବେଳେ ଆମେ ଜିରୋରୁ ଉଠିକି ଆସୁଥିଲୁ, ତ ଯିଏ ଯିଏ ଆମକୁ ସପୋର୍ଟ କରିଥିଲେ ତାଙ୍କ କଥା ସବୁ ମନେ ପଡ଼ିଗଲା। ସେଥିପାଇଁ ମୁଁ ଆପଣଙ୍କୁ ବନେଇନି। ତ 4 ଦିନ ବିଛଣା ସଜେଇ ହେଇକି ଥିଲି ନା, ସେତିକିବେଳେ ସବୁ କଥା ମନେ ପଡ଼ୁଥିଲା, ଠିକ୍ ଅଛି ନା? ତ ଯାଆନ୍ତୁ, ଭିଡ଼ିଓଟା ଦେଖନ୍ତୁ, ଆଉ ଆମ ଭିଡ଼ିଓଟା କେମିତି ଲାଗିଲା ବି ଟିକେ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ଚାଲନ୍ତୁ, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ହଉ, ଖାଇବା ଗଲି, ତାହେଲେ ତ ସେଠି ପୁଣି ଚିଲି କୋବି ଥଣ୍ଡା ହେଇଯିବ, ଖାଇବା। ହଉ, ଯିବା ଗଲି। ହଉ, ଚାଲ। ସୋ ଫ୍ରେଣ୍ଡ, ଫାଇନାଲି ଆସିକି ପହଞ୍ଚି ଯାଇଛି ଖାଇବା ପାଖରୁ। ଖାଇବା ଫାଇବା ବଢ଼ା ବଢ଼ି ହେଇଯାଇଛି। କ'ଣ କ'ଣ ଖାଇବା ହେଇଛି ତାହେଲେ ମୁଁ ଦେଖେଇ ଦେଉଛି, ତାପରେ ଖାଇବା, ଠିକ୍ ଅଛି? ଏଠି ଦେଖନ୍ତୁ, ଭାତ ଅଛି, ଏଇଟା ଅଛି ଚିଲି କୋବି, ଆଉ ଏଥିରେ ଗୋଟେ ସୁଜନା ନାଡ଼ି, ଆଳୁ, କଲରା ଏସବୁ ପକେଇ ଗୋଟେ ଝୋଳ ହେଇଛି। ତ ଏତିକି ତରକାରୀ ହେଇଛି। ଚାଲନ୍ତୁ ଖାଇବା, ଖାଇକି ମୁଁ ଆପଣଙ୍କୁ କହିବି କେମିତି କ'ଣ ଟେଷ୍ଟ ହେଇଛି, ଠିକ୍ ଅଛି? ଆଗ ଚାଲନ୍ତୁ, ଏଥିରେ ଟିକେ ଝୋଳ ନେଇକି ଗୋଳେଇ ଦେବା ଭାତରେ, ବାସ୍। ଆମ ବିଲେଇ ମାନେ ବି ଏଠି ଖାଉଛନ୍ତି। ଚାଲ ଖାଇବା। ବଢ଼ିଆ ହେଇଛି। ଏଥର ଚିଲି କୋବିରୁ ଟିକେ କୋବି ଆଉ ପିଆଜ, ପୁରା ଭିଲେଜ ଷ୍ଟାଇଲର ଚିଲି କୋବି, ଠିକ୍ ଅଛି? ଟାଉନ୍ ମାନଙ୍କରେ ଯେଉଁଟା ହୁଏ ସେଇଟା ଟିକେ ଅଲଗା ଟାଇପ୍ର କରନ୍ତି, ହୋଟେଲ ମାନଙ୍କରେ ଅଲଗା ଟାଇପ୍ର, ଆମର ଟିକେ ଅଲଗା ଟାଇପ୍ର, ଠିକ୍ ଅଛି? ଯେମିତି ଜାଣିଛନ୍ତି କଲୁ ଆଉ। ପୁରା ଜବରଦସ୍ତ। କ'ଣ ଖବର? ଆରେ ତୁମର ଦିଆ ହେଇଛି ପରା, ନିଅ ନିଅ, ଖାଅ। ଗେଲିଙ୍କର ବି ଏଇଠି ବଢ଼ା ବଢ଼ି ହେଇକି ଆସିଯାଇଛି। ତାହେଲେ ଟିକେ ଖାଇକି ଟେଷ୍ଟ କରିକି କହିଲେ କେମିତି ଲାଗୁଛି। କୋବି, ଚିଲି କୋବି କେମିତି ଲାଗୁଛି? ଚାଲନ୍ତୁ, ଖାଇବାଟା ଖାଇଦେବା, ଲେଟ୍ କରିବାନି, କାହିଁକିନା ଟାଇମ୍ ଆସିଗଲାଣି 2ଟା ପାଖାପାଖି, ଠିକ୍ ଅଛି? ଆଉ ମୋ ଦେହଟା ପୁରାପୁରି ଭଲ ହେଇନାହିଁ, ଆଉ ମୋତେ ଟିକେ ରେଷ୍ଟ ନେବାକୁ ପଡ଼ିବ, ଠିକ୍ ଅଛି? 2 ଜଣ ଦେଖାହେଉଛି ତ, ଯେତେବେଳେ ଖାଇବା ପାଇଁ ବସୁଛି ତ ଆଉ ଉଠିକି ଯାଇ ହେଉନି। ମୁଁ ହାତ ବଢ଼େଇକି କ୍ୟାମେରାଟା ବସେଇଦେଲି ସେଇଠି। ଓକେ, କେମିତି ଖାଉଛୁ ଦେଖନ୍ତୁ। ଏଇଟା ହେଉଛି କୋବି। ହଁ, ବାସ୍। ତ ଫ୍ରେଣ୍ଡ, ଖିଆପିଆ ବର୍ତ୍ତମାନ ସରିଲା। ଏବେ ଗେଲି ତାଙ୍କର ଗୋଟା ଗୋଟି ସବୁ କରୁଛନ୍ତି, ଧୁଆଧୁଇ କରିବା ପାଇଁ ଯିବେ, ଆଉ ମୁଁ ଯାଉଛି ଟିକେ ଶୋଇପଡ଼ିବି, କାହିଁକିନା ଦେହଟା ପୁରାପୁରି ଠିକ୍ ହେଇନାହିଁ। ସକାଳୁ ଟିକେ ଭଲ ଲାଗୁଥିଲା, ଏବେ ପୁଣି ଧୀରେ ଧୀରେ ଟିକେ ମୁଣ୍ଡ ବିନ୍ଧା, ଆଉ କଥାରୁ ଜାଣିପାରୁଥିବେ ଟିକେ ଅଲଗା ଅଲଗା ଲାଗି ଆସୁଛି। ତ ମୁଁ ଯାଉଛି ଟିକେ ରେଷ୍ଟ ନେବି, ବେଶୀ ବୁଲାବୁଲି ଖରା ଡିଆଁ ଡେଇଁ କରିବାନି, ଠିକ୍ ଅଛି? ତ ଏ ଭିଡ଼ିଓଟାକୁ ବେଶୀ ଲମ୍ବା ବି କରିହେବନି, କାହିଁକିନା ଦେହ ଭଲ ଲାଗୁନି। ତ କାଲି ଆଉ ଟିକେ ଫ୍ରେଶ୍ ହେଇଯାଇଥିବି, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ କାଲିକି ଦେଖାହେବ, ଠିକ୍ ଅଛି? ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ନିହାତି କରିଦେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦେବେ, ଆଉ କମେଣ୍ଟ କରିକି ନିହାତି କହିବେ ଭିଡ଼ିଓଟା କେମିତି ଲାଗିଲା।
ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ପାଇଁ ଠାକୁରଙ୍କୁ ଏତେ ଡାକିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।